କରୋନା କାଳରେ ବିଗିଡ଼ି ଯାଇଥିବା ଅର୍ଥନୀତି ଟ୍ରାକ୍କୁ ଫେରିବାର ସମସ୍ତ ସଂକେତ ଦେଉଥିବା ବେଳେ ଆଜି ସରକାର ଭିତ୍ତିଭୂମି, 5G, digital currency ଭଳି କ୍ଷେତ୍ରରେ ଜୋର ଦେଇ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 39,45,000 କୋଟି ଟଙ୍କାର ଏହି ବଜେଟ୍ ମଧ୍ୟବିତ୍ତଙ୍କୁ ନିରାଶ କରିଛି। ଆୟକର ସୀମା ବଢ଼େଇବେ ବୋଲି ସମସ୍ତେ ଆଶା ରଖିଥିଲେ, କାରଣ କରୋନା କାଳରେ ମଧ୍ୟବିତ୍ତଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଛି। କିନ୍ତୁ ସରକାର ସେମିତି କିଛି କରିନାହାନ୍ତି, ଆୟକର ସୀମାକୁ ଅପରିବର୍ତ୍ତିତ ରଖିଛନ୍ତି। ଅର୍ଥମନ୍ତ୍ରୀ ପ୍ରେସମିଟ୍ରେ କହିଛନ୍ତି ଯେ ଲୋକଙ୍କ ଉପରେ ଟିକସ ବୋଝକୁ ସେ ବଢ଼ାଇ ନାହାନ୍ତି।
माननीय मंत्री महोदय श्रीमती निर्मला सीतारमण जी।
ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ, ଛାଡ଼ ସୀମା ଅପରିବର୍ତ୍ତିତ, ଟିକସ ହାର ବି ଅପରିବର୍ତ୍ତିତ। କରୋନା ମହାମାରୀ ଯୋଗୁଁ ଉଭୟ ରୋଜଗାର ଓ ନିଯୁକ୍ତି ପ୍ରଭାବିତ ହୋଇଥିବାରୁ ଆଶା କରାଯାଉଥିଲା ଆୟକର ଛାଡ଼ ସୀମା ବଢ଼ାଇବେ ସରକାର, ଲୋକଙ୍କ ଉପରେ ଆର୍ଥିକ ଚାପ କମିବ, ଲୋକଙ୍କ ପାଖରେ ଅଧିକ ଟଙ୍କା ରହିବ, ବଜାର ଗତିଶୀଳ ହେବ। ହେଲେ ଏ କ୍ଷେତ୍ରରେ ମଧ୍ୟବିତ୍ତଙ୍କୁ ହତାଶ କରିଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍। ତେବେ ନିର୍ମଳା କହିଛନ୍ତି, କରୋନା କାଳରେ ଦେଶର ବିତ୍ତୀୟ ନିଅଣ୍ଟ ପାଇଁ ଲୋକଙ୍କ ଉପରେ ଅଧିକ ବୋଝ ନ ପକାଇବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିବାରୁ ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରଖାଯାଇଛି।
मैंने टैक्स इंक्रीज नहीं किया, वो बात मैं दोहराना चाहती हूँ। लास्ट ईयर भी, इस साल भी एक भी पैसा टैक्स के द्वारा मैंने एडिशनली कमाने के लिए कोई कोशिश नहीं की।
ପୂର୍ବ ବର୍ଷ ଭଳି ରହିବ ଆୟକର ସ୍ଲାବ, ଛାଡ଼ ସୀମା ଓ ଟିକସ ହାର। ଅର୍ଥାତ୍ 2021-22 ଆର୍ଥିକ ବର୍ଷ ପାଇଁ ଯେଉଁ ହାର ଥିଲା, ତାହା ଆସନ୍ତା ଆର୍ଥିକ ବର୍ଷ ପାଇଁ ମଧ୍ୟ ଲାଗୁ ହେବ। ଯେଉଁଭଳି ଭାବରେ ପୁରୁଣା ଓ ନୂଆ ବ୍ୟବସ୍ଥା ଲାଗୁ କରାଯାଇଥିଲା, ତାହା ଜାରି ରହିବ। ନୂଆ ବ୍ୟବସ୍ଥାରେ ଟିକସ ହାର କମିବ, ହେଲେ ଅନ୍ୟାନ୍ୟ ରିହାତି ମିଳିବ ନାହିଁ। ପୂର୍ବ ଭଳି 2.5 ଲକ୍ଷରୁ 5 ଲକ୍ଷ ଆୟ ଉପରେ 5% ଟିକସ ରହିବ। ଏହା ସହ 12,500 ଟଙ୍କାର ଟ୍ୟାକ୍ସ ରିବେଟ୍ ମଧ୍ୟ ମିଳିବ। ମୋଟାମୋଟି କହିବାକୁ ଗଲେ, ଯେଉଁ ବ୍ୟବସ୍ଥାକୁ ଗ୍ରହଣ କଲେ ବି 5 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଟିକସ ଦେବାକୁ ପଡ଼ିବ ନାହିଁ। ଆୟକର ରିଟର୍ଣ୍ଣର ତ୍ରୁଟି ସୁଧାରିବା ପାଇଁ ସମୟସୀମା ବୃଦ୍ଧି। ତ୍ରୁଟି ସୁଧାରିବା ପାଇଁ ମିଳିବ 2 ବର୍ଷର ମହଲତ।
Position
ଆୟକର ରିଟର୍ଣ୍ଣ ଦାଖଲ ନେଇ ସମସ୍ୟା ସୃଷ୍ଟି ହେଉଥିବାରୁ 2 ବର୍ଷ ସମୟ ଦେଇଛନ୍ତି ସରକାର। ସେପଟେ କର୍ପୋରେଟ ଜଗତକୁ ଆକୃଷ୍ଟ କରିବା ପାଇଁ ବଜେଟରେ ଉଦ୍ୟମ କରାଯାଇଛି। କର୍ପୋରେଟ ଟିକସ ଉପରେ ସରଚାର୍ଜ ହ୍ରାସ, 12%ରୁ ଖସି 7% ହୋଇଛି ସରଚାର୍ଜ। ନୂଆ ଘରୋଇ ଉତ୍ପାଦନ ଶିଳ୍ପ ପାଇଁ ଲାଗୁ ହେବ 15% କର୍ପୋରେଟ ଟ୍ୟାକ୍ସ। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ପାଇଁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ବଢ଼ିଲା ଅବଧି। Bureau report, Kanak news.